ବର୍ତ୍ତମାନ ସୁଦ୍ଧା ଗୋଟିଏ କାଉଣ୍ଟିଂ ଥିଲା, ଯାହା ଗତକାଲି ଥିଲା, ସେ କାଉଣ୍ଟିଂ ଶେଷ ହୋଇଛି କି? ଆଉ ଯଦି ହୋଇଛି, ସେଇଠି କିଏ ଜିତିଛନ୍ତି, ଭୋଟ ମାର୍ଜିନ୍ କେତେ ରହିଛି? ଏବଂ ଆଉ ଗୋଟିଏ କଥା ହେଲା ଯେ ସୁନ୍ଦରଗଡ଼ରେ ମୋଟ ଯଦି ଆସନ ଦେଖିବା, ସେଇ ତୁଳନାରେ କେଉଁ ପଲିଟିକାଲ ପାର୍ଟି କେତେ ଜିତିଛନ୍ତି, କେତେ କେତେ?
ଅବିନାଶ, ଦେଖନ୍ତୁ, ଆମେ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାର 35ଟି ଜିଲ୍ଲା ପରିଷଦ ଆସନର ଫଳାଫଳ ଘୋଷିତ ହୋଇଛି। ସେଥିମଧ୍ୟରୁ 33ଟି ଆସନରେ ଆପଣଙ୍କର ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି, ଗୋଟିଏ ଆସନରେ ଆପଣଙ୍କର ବିଜେପି ପ୍ରାର୍ଥୀ ବିଜୟ ହୋଇଛନ୍ତି, ଗୋଟିଏ ଆସନରେ ସିପିଆଇଏମ୍ର ପ୍ରାର୍ଥୀ ବିଜୟ ହୋଇଛନ୍ତି। ଏବଂ ଗତକାଲି ଯେଉଁ ସୁନ୍ଦରଗଡ଼ ଲାଠିକଟା ବ୍ଲକ ଗ ଜୋନ୍ର ଗଣତି କରାଯାଉଥିଲା, ସେଠି ମଧ୍ୟ ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି। ତେଣୁ ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ତାହେଲେ 35ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 33ଟି ଆସନରେ ବିଜେଡ଼ିର ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ଗୋଟିଏ ଆସନ ବିଜେପି ଖାତାକୁ ଯାଇଛି ଏବଂ ଗୋଟିଏ ଆସନ ସିପିଆଇଏମ୍ର ଖାତାକୁ ଯାଇଛି। ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲାର କିଛି ଜିଲ୍ଲା ପରିଷଦ ଆସନ କଥା କହିବା, ତାହେଲେ ଆମେ ଯଦି ସୁନ୍ଦରଗଡ଼ ସଦର ବ୍ଲକର ଯେଉଁ କ ଜିଲ୍ଲା ପରିଷଦ ଆସନ କଥା ଯଦି କହିବା, ସେଠି ବିଜେଡ଼ି ପ୍ରାର୍ଥୀ 14,344 ଭୋଟ ପାଇଛନ୍ତି ଏବଂ ବିଜେପିର ପ୍ରାର୍ଥୀ 6939 ଭୋଟ ପାଇଛନ୍ତି। ତେଣୁ ବିଜେଡ଼ିର ପ୍ରାର୍ଥୀ ଏଠି 7405 ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଖ ଯଦି ସଦର ବ୍ଲକର କଥା କହିବା, ତାହେଲେ ବିଜେପି ପ୍ରାର୍ଥୀ 6713 ଭୋଟ ପାଇଛନ୍ତି, ବିଜେଡ଼ିର ପ୍ରାର୍ଥୀ 11,753 ଭୋଟ ପାଇଛନ୍ତି, ବିଜେଡ଼ି ପ୍ରାର୍ଥୀ 5040 ଅଧିକ ଭୋଟ ପାଇ ବିଜୟ ହୋଇଛନ୍ତି। ତେଣୁ ସୁନ୍ଦରଗଡ଼ ହେଉଛି ଆପଣଙ୍କର ବିଧାୟିକା କୁସୁମ ଟେଟେ ସେଠି ଅଛନ୍ତି, ବିଜେପିର ବିଧାୟକ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଦୁଇଟି ଆସନରେ, ଗୋଟିଏ ଆସନରେ ଦେଖନ୍ତୁ ଆପଣଙ୍କର 7405 ଅଧିକ ଭୋଟ ପାଇଛି ବିଜେଡ଼ି, 5040 ଭୋଟ ପାଇଛି ବିଜେଡ଼ି। ତେଣୁ ନିଶ୍ଚିତ ଭାବରେ ସେଠି ବିଜେଡ଼ିର ଦବଦବା ବଢ଼ିଛି, କୁସୁମ ଟେଟେଙ୍କର ଲୋକପ୍ରିୟତା ହ୍ରାସ ହୋଇଛି, ବିଜେପି ସେଠି ଦୁଇଟାକ ଆସନରେ ପରାସ୍ତ ହୋଇଛି। ସେହିପରି ଯଦି ଆମେ କହିବା ଆପଣଙ୍କର ଲହୁଣୀପଡ଼ା କଥା, ଲହୁଣୀପଡ଼ା ହେଉଛି ଆପଣଙ୍କର ବା ବଣେଇ ନିର୍ବାଚନ ମଣ୍ଡଳୀରେ ଆସୁଛି, ଯେଉଁଟା ଜୁଏଲ ଓରାମଙ୍କର ନିଜ ମାନେ ଅଞ୍ଚଳ, ସେଇଟା ତାଙ୍କର ପୈତୃକ ଅଞ୍ଚଳ, ପୈତୃକ ଗ୍ରାମ ମଧ୍ୟ ସେଠି ଲହୁଣୀପଡ଼ା। ତେଣୁ ତାଙ୍କର ଯଦି ଆମେ ଜୁଏଲ ଓରାମଙ୍କ କଥା କହିବା, ତାହେଲେ ଲହୁଣୀପଡ଼ା କ ଜିଲ୍ଲା ପରିଷଦ ଆସନରେ ବିଜେପି ପ୍ରାର୍ଥୀ 7085 ଭୋଟ ପାଇଛନ୍ତି, ବିଜେଡ଼ି ପ୍ରାର୍ଥୀ 13,018 ଭୋଟ ପାଇଛନ୍ତି ଏବଂ ସେଠି ବିଜେଡ଼ି ପ୍ରାର୍ଥୀ 5933 ଅଧିକ ଭୋଟ ପାଇକି ବିଜୟୀ ହୋଇଛନ୍ତି। ସେହିପରି ଲହୁଣୀପଡ଼ା ଖ ଜିଲ୍ଲା ପରିଷଦ ଆସନ ଯଦି କହିବା, ତାହେଲେ ବିଜେପି ପ୍ରାର୍ଥୀ 3046 ଖଣ୍ଡ ଭୋଟ ପାଇଛନ୍ତି, ବିଜେଡ଼ି ପ୍ରାର୍ଥୀ 11,855 ଖଣ୍ଡ ଭୋଟ ପାଇଛନ୍ତି, ସିପିଆଇଏମ୍ ପ୍ରାର୍ଥୀ 5497 ଭୋଟ ପାଇଛନ୍ତି। ସେଠି ବିଜେଡ଼ି ପ୍ରାର୍ଥୀ ଆପଣଙ୍କର 6358 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଯଦି ସୁନ୍ଦରଗଡ଼ ଆମେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ବିଜେପିର ବିଧାୟକ ଶଙ୍କର ରାମ ଅଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର 6ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 5ଟିରେ ବିଜେଡ଼ିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗୋଟିଏ ମାତ୍ର ନୂଆଗାଁ ଯେଉଁ ଆପଣ ଅଛି ଖ ନିର୍ବାଚନ ମଣ୍ଡଳୀ, ସେଠି ଆପଣଙ୍କର ବିଜେପିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଯଦି ଆମେ ନୂଆଗାଁ କ କଥା କହିବା, ତାହେଲେ ବିଜେଡ଼ି ପ୍ରାର୍ଥୀ 15,278 ଭୋଟ ପାଇଛନ୍ତି, ବିଜେପି ପ୍ରାର୍ଥୀ 7199 ଭୋଟ ପାଇଛନ୍ତି, କଂଗ୍ରେସ ପ୍ରାର୍ଥୀ 2972। ସେଠି ମଧ୍ୟ ବିଜେଡ଼ିର ପ୍ରାର୍ଥୀ 8079 ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକ କଥା କହିବା, ତାହେଲେ ଲେଫ୍ରିପଡ଼ା କ ଜୋନ୍ରେ ବିଜେପି ପ୍ରାର୍ଥୀ 5815 ଭୋଟ ପାଇଛନ୍ତି, ବିଜେଡ଼ି ପ୍ରାର୍ଥୀ 11,499। ସେଠି ମଧ୍ୟ ବିଜେଡ଼ି ପ୍ରାର୍ଥୀ 5684 ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଲେଫ୍ରିପଡ଼ା ଖ ଯଦି କହିବା, ବିଜେପି ପ୍ରାର୍ଥୀ 7265, ବିଜେଡ଼ି ପ୍ରାର୍ଥୀ 17,015। ଏଠି ବିଜେଡ଼ି ପ୍ରାର୍ଥୀ 9750 ଭୋଟ। ମୁଁ ମାତ୍ର ଏଠି ଅଳ୍ପ କିଛି ଆସନ କଥା କହିଲି, କାରଣ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବିଜେଡ଼ି ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି, ସେ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। କେଉଁଠି 4000, 5000, 7000, 8000, 9000 ବ୍ୟବଧାନରେ ବିଜୟୀ ହେଉଛନ୍ତି। ତେଣୁ ଯେତେବେଳେ ଗୋଟିଏ ଗୋଟିଏ ଆସନରେ 3000, 4000, 5000, 8000, 9000 ପର୍ଯ୍ୟନ୍ତ ର ଅଧିକ ଭୋଟରେ ବିଜେଡ଼ି ପ୍ରାର୍ଥୀମାନେ ଅଧିକ ଭୋଟ ପାଇ ବିଜୟୀ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡ଼ିର ପ୍ରଭାବ ବଢ଼ିଛି, ଦବଦବା ବଢ଼ିଛି। ଏହା ପ୍ରମାଣିତ ହେଇଛି। ଲୋକମାନେ ବା ଭୋଟରମାନେ ବିଜେଡ଼ିକୁ ଅଧିକ ମାତ୍ରାରେ ଗ୍ରହଣ କରିଥିବା ମଧ୍ୟ ଏଠି ପ୍ରମାଣିତ ହେଉଛି।
ଦୁଇଟି ସମୀକରଣ ନିଶ୍ଚିତ ଭାବରେ ଅତି ରୋଚକ ଅଛି।
କାରଣ ମୁଖ୍ୟମନ୍ତ୍ରୀ ନବୀନ
ଗୋଟିଏରେ କୁସୁମ ଟେଟେ, ଯିଏ ପୂର୍ବରୁ ବିଜେଡ଼ିରେ ଥିଲେ, ପରବର୍ତ୍ତୀ ସମୟରେ ବିଜେପିକୁ ଆସିଲେ, 2019ରେ ନିର୍ବାଚନ ଜିତିଲେ। ଯୋଗେଶ ସିଂ ସେଠୁ ହାରିଲେ। ଯୋଗେଶ ସିଂ ବି ପୂର୍ବରୁ କଂଗ୍ରେସରେ ଥିଲେ, ସେ ମଧ୍ୟ ପରବର୍ତ୍ତୀ ସମୟରେ ବିଜେଡ଼ିକୁ ଆସିଲେ। ଇଣ୍ଟରେଷ୍ଟିଂ ହେଲା ସେଇଠି ଦୁଇଟିରୁ ଗୋଟିଏ ବିଜେଡ଼ି, ଗୋଟିଏ ବିଜେପି। ବୀରମିତ୍ରପୁର ମଧ୍ୟ ଏକଥା କଂଗ୍ରେସର ଗଡ଼ ଥିଲା, ସେଠି ଶଙ୍କର ଓରାମ ଜିତିଲେ ବିଜେପିର ଯିଏ 2019ରେ, ସେଠି ବି 6ଟି ଏଥର ବିଜେଡ଼ି ଆସିଛି। ତେଣୁ ଇଏ ପଞ୍ଚାୟତର ବିଶେଷ ଭାବରେ ନିର୍ବାଚନର ଜିଲ୍ଲା ପରିଷଦ ଜୋନ୍ର ଏଇ ଯେଉଁ ସମୀକରଣ, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ଆଗାମୀ ସମୟରେ। ମୁଁ ଆସିବି ପରବର୍ତ୍ତୀ ସମୟରେ ଅବନୀ ଆପଣଙ୍କ ପାଖକୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।